ଚିଲିକା କୂଳରେ ଆୟୋଜିତ ପଣାଯାତ୍ରା ଉତ୍ସବ ଉଦଯାପିତ ହୋଇଛି। ପୁରୀ କୃଷ୍ଣପ୍ରସାଦ 35 ମୌଜାର ପଣାଯାତ୍ରା ମେଳଣ 6 ଦିନ ହେଲା ଚାଲିଥିଲା। ତେବେ ଶେଷ ଦିନରେ ଦୂର ଦୂରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ଏହି ପଣାଯାତ୍ରା 6 ଦିନ ହେଲା ଚିଲିକା କୂଳରେ ଚାଲିଥିବା ବେଳେ ପ୍ରତିଦିନ ଡଙ୍ଗାରେ ଦୂରରୁ ବହୁ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଭିଡ଼ ଲଗାଇଥିଲେ। ଆଜି ଶେଷ ଦିନରେ ମଧ୍ୟ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା।
ମୁଖ୍ୟ ଆଭିମୁଖ୍ୟ ହେଉଛି ଗୋଟେ ପ୍ରାଚୀନ ସଂସ୍କୃତିକୁ ସ୍ମରଣ କରିବା, ପ୍ରାଚୀନ ଐତିହ୍ୟକୁ ସମ୍ମାନ ଦେବା ଏବଂ ପରସ୍ପର ଭିତରେ ଭାଇଚାରା ଭାବ ସୃଷ୍ଟି କରିବା ଏବଂ ଦେବ ମେଳନ ମାଧ୍ୟମରେ ଏକ ଆଧ୍ୟାତ୍ମିକ ଚେତନା, ଏକ ସାଂସ୍କୃତିକ ଜାଗରଣ, ଗୋଟେ ସାମାଜିକ ଏବଂ ନ୍ୟାୟିକ ବ୍ୟବସ୍ଥାକୁ ପ୍ରତିଷ୍ଠା କରିବା, ଏଇଟା ହେଉଛି ଏ ସଂଗଠନର ମୁଖ୍ୟ ଆଭିମୁଖ୍ୟ।
ପ୍ରତିବର୍ଷ ଭଳି ଚଳିତ ବର୍ଷ 35 ମୌଜା ପରିଚାଳନା କମିଟି ଆନୁକୂଲ୍ୟରେ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ପଣାଯାତ୍ରା ମହୋତ୍ସବର ଯେଉଁ ପରିପାଳନ କରାଯାଉଛି, ଏହା ଏକ ଦିବ୍ୟ ମୁହୂର୍ତ୍ତ। 17 ଶମ୍ଭୁଙ୍କର ଏଠି ମହାମିଳନ ହେଉଛି। ଏହି ମହାମିଳନ ପର୍ବରେ ବାର୍ତ୍ତା ଦେବା ପାଇଁ ଆମେ ଚାହୁଁଛୁ, ସାରା ସମାଜରେ କିଭଳି ଶାନ୍ତି, ମୈତ୍ରୀ, ସଂହତି ପ୍ରତିଷ୍ଠା ହେଉ, ଭାଇଚାରାର ସମ୍ପର୍କ ସୃଷ୍ଟି ହେଉ, ପାରସ୍ପରିକ ସ୍ନେହ ପ୍ରୀତି ବନ୍ଧନରେ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।